ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣା, 55 ଶ୍ରମିକ ଦବିଥିବା ସୂଚନା। 33 ଶ୍ରମିକଙ୍କୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ବାକି 22 ଶ୍ରମିକଙ୍କୁ ଆଜି ଉଦ୍ଧାର ନେଇ ପୁଣି ଆରମ୍ଭ ହେବ ପ୍ରକ୍ରିୟା। ପାଗ ଖରାପରୁ ରେସ୍କ୍ୟୁ ଅପରେସନରେ ବାଧା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ପକ୍ଷରୁ ଚାଲିଛି ଅପରେସନ। ଫସିଥିବା ଶ୍ରମିକଙ୍କ ତାଲିକା ଜାରି କଲା ପ୍ରଶାସନ। ତେଲେଙ୍ଗାନା ଶ୍ରୀସାଇଲମ ଟନେଲରେ ଶ୍ରମିକ ଫସିବା ଘଟଣା। ଶ୍ରମିକଙ୍କୁ ଉଦ୍ଧାର ଲାଗି ଟନେଲ ଭିତରକୁ ପଠାଗଲା ଅତ୍ୟାଧୁନିକ ମେସିନ୍। ବ୍ରାଙ୍କୋ କଟିଂ ମେସିନ୍ ସହ ଗଲା ପ୍ଲାଜମା କଟର। ଫସିଥିବା ଶ୍ରମିକଙ୍କୁ ନେଇ ମିଳିପାରିନି ସୂଚନା। ପାଣି କାଦୁଅ ଭରି ରହିଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା। ରୁଷିଆ ସହ ଦୀର୍ଘ ବର୍ଷ ଧରି ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା। ଯୁଦ୍ଧ ବନ୍ଦ କରିବାକୁ ହେଲେ ପୁଟିନଙ୍କ ସହ ୟୁକ୍ରେନ୍ ଚୁକ୍ତି କରିବାକୁ କହିଲେ ଟ୍ରମ୍ପ। ଖଣିଜ ସମ୍ପଦ ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା। ମାର୍ଚ୍ଚରୁ ମେ ଜଳିବ ଓଡ଼ିଶା। ସ୍ୱାଭାବିକଠାରୁ ଯଥେଷ୍ଟ ରହିବ ପାରଦ। ସ୍ୱାଭାବିକ ତୁଳନାରେ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ। ଗତବର୍ଷ ତୁଳନାରେ ଅଧିକ ତାତିବ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ସାରା ରାଜ୍ୟକୁ ଅରେଞ୍ଜ ମାର୍କ ଜାରି କଲା ଆଇଏମ୍ଡି। ଘରୁ ବାହାରୁଥିବା ବର୍ଜ୍ୟରୁ ତିଆରି ହେବ ଇନ୍ଧନ। କଟକରେ ନିର୍ମାଣ ହେବ ବାୟୋ ମିଥାନେସନ ପ୍ଲାଣ୍ଟ। ଜଗତପୁରରେ ଜମି ଚୟନ, ଖର୍ଚ୍ଚ ହେବ 30 କୋଟି ଟଙ୍କା। ଅଏଲ୍ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ଡିପିଆର୍ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଅନୁମୋଦନକୁ ଅପେକ୍ଷା। ସିଏମ୍ସିର ମହତ ଯୋଜନାକୁ ସବୁ ମହଲରୁ ସ୍ୱାଗତ। ଆଜି ବି ବଞ୍ଚିଛି ପୁରାତନ ପରମ୍ପରା। ପଲଙ୍କ ନୁହେଁ, ବିଛଣା ପକାଇ ତଳେ ଶୋଉଛନ୍ତି ଲୋକେ। ଗ୍ରାମଦେବତାଙ୍କୁ ସମ୍ମାନ ଜଣାଇ ଚଟାଣରେ ଶୋଉଛନ୍ତି। ନିମାପଡ଼ା ତରାବୋଇ ଗାଁର ଘଟଣା। ପଲଙ୍କରେ ଶୋଇଲେ ଗ୍ରାମଦେବତାଙ୍କ ପ୍ରତି ଅପମାନ ହେଉଥିବା ନେଇ ରହିଛି ବିଶ୍ୱାସ।